ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ମୁଁ ବର୍ତ୍ତମାନ ଆସିଛି ଆମ ବାରିଆଡ଼େ ଆସିଛି, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆଜି। ଗଛ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ଆମ ବାରି ପଛପଟର ଆହୁରି ସବୁ କାଜୁ ଗଛ ଗୁଡ଼ା। ଏଗୁଡ଼ା କ୍ୟାମେରାଟା ଟିକେ ଆସୁନି କ୍ଲିଅର୍ ଭାବରେ। ଏବେ କାଜୁ ହେଇଛି, ଆମେ ଆସିଛୁ ତୋଳି। କାଜୁ ହେଇଛି ଆଉ କାଜୁ ଆସିଛୁ ଏବେ ତୋଳିବା ପାଇଁ ଭାଇଙ୍କର ମୋର। ଭାଇ ଆସିକି ଆଗରେ ତୋଳୁଛନ୍ତି, ମୁଁ ଯାଉଛି ଏବେ ଯେଉଁ ତୋଳିବି। ମୁଁ କେତେ ଦିନରୁ ଦେଖାନ୍ତିନି ଆପଣଙ୍କୁ, ମୋର ମନେ ହିଁ ପଡ଼ୁନି ଆପଣଙ୍କୁ ଦେଖେଇବା ଲାଗି। ମୁଁ କେତେ ଦିନ ମାନେ ଭାବୁଛି, ହଁ ଆଜି ଭିଡ଼ିଓ କରିବି, କାଜୁ ତୋଳା ହେଉଛି, କାଜୁ ତୋଳିବା ପାଇଁ ଆସୁଛି, ଆଉ ମନେ ହିଁ ପଡ଼ୁନି। ଦେଖନ୍ତୁ ସୁନ୍ଦର କାଜୁ। ଆଉ ମୋତେ କାଜୁ ଖାଇବା ପାଇଁ ବହୁତ ଭଲ ଲାଗେ, କାରଣ ଆମ ଆଡ଼େ କାଜୁ ନାହିଁ, ଯାଜପୁର ଆଡ଼େ ଟୋଟାଲ୍ କାଜୁ ନାହିଁ। କାଜୁର ଗଛ କ'ଣ ଆମେ ବି ଜାଣିନଥିଲୁ କି ମୁଁ କେବେ ଦେଖିନଥିଲି। ଏଇଠିକି ଆସିଲା ପରେ ଜାଣିଲି କାଜୁ ଗଛ କ'ଣ। ଆଉ ଏବେ କାଜୁ ଖାଇ ଖାଇକି ବହୁତ ବିରକ୍ତି ଲାଗିଲାଣି, ଆଉ ଇଚ୍ଛା ଲାଗୁନି। ଆଗରୁ ମାନେ କେଉଁ 12-6 ମାସରେ ଥରେ କାଜୁକୁ ଲଙ୍କା ଆମ୍ବ କୁହାଯାଏ ଆମ ଆଡ଼େ, ଆଉ ତାକୁ ଦେଖିବା ପାଇଁ ମିଳୁଥିଲା କି ଖାଇବା ପାଇଁ ମିଳୁଥିଲା ବର୍ଷକୁ ଥରେ। ଏବେ ତ ରୋଜ ରୋଜ ଖାନା ହେ କାଜୁ ମୁଝେ। ଆଉ କାଜୁ ତ ଦେହ ପାଇଁ ବହୁତ ଭଲ। ଇଏ ଆମର କାଜୁ ତୋଳା ହେଲାଣି ଏତିକି।
ଦେଖନ୍ତୁ, କାଜୁ ତୋଳୁଛନ୍ତି କାଜୁ ଗଛରୁ।
ସେ ତୋଳୁଛି ମୁଁ କାଜୁ, ହାତ ପାଉଛି ମୋତେ। ଏମିତି ଗଛରୁ ତୋଳିବା ପାଇଁ ଭଲ, ବହୁତ ବଢ଼ିଆ ଲାଗେ।
କେତେ କାଜୁ ପାଚି ସବୁ।
ଏଇ ଗଛଟା ସବୁ ନାଲି କାଜୁ ହେଇଛି?
ନାଇଁ, ନାଲି କାଜୁ ସେଇଆଡ଼େ ଅଛି। କାଜୁ
ଏଇ ଗଛଟା ନାଲି କାଜୁ ନୁହେଁ ନା? ମୁଁ କହୁଛି ଏଇ ଗଛଟା ନାଲି କାଜୁ। ଆମର ନାଲି କାଜୁ ବି ହେଇଛି। ଓନ୍ଲି ମୁଁ କାଜୁ ତୋଳାର ହିଁ ଭିଡ଼ିଓ ଦେବି। ଆଉ କାଜୁ କେତେ ଖାଲି ମୁଁ ତୋଳୁଛି, ତଳେ ହାତ ପାଉଛି ମୋତେ, ଭାଇ ଝୁଣି ଦେଉଛନ୍ତି, ତଳେ ପଡ଼ୁଛି। ମୋତେ ଗୋଟାଇବା ପାଇଁ ଯେତିକି ଭଲ ଲାଗେନି, ମୋତେ ସବୁ ଫଳ ଗଛରୁ ଛିଡ଼େଇକି ତୋଳିବା ଲାଗି ବହୁତ ବଢ଼ିଆ ଲାଗେ। ଆଉ ସେଇଥିପାଇଁ ଆଜି ଆସିଛି, ନହେଲେ କେବେ ଆସେନି। ଚାଲିଛି କାଜୁ ଗୋଟଉଛି ସବୁ, ସେ ଭାଇ ଗଛରେ ଚଢ଼ିକି କାଜୁ ଝୁଲେଇକି ପକାଉଛନ୍ତି, ମୁଁ ଗୋଟଉଛି। ଦାଦୁଲ ତାର ଖାଲି ଫୋନ୍ ଧରିଛି। ମେଘ ପବନ ଆସିଲାଣି ନା ଜୋରେ, ସେଥିପାଇଁ କାଜୁଟା ଜଲ୍ଦି ଜଲ୍ଦି ଗୋଟେଇକି ପଳେଇବୁ। କେତେ କାଜୁ କେତେ ପଡ଼ିଛି, ପୁଣି ନଇଁ ନଇଁ ଗୋଟେଇଲା ବେଳକୁ ଯେ ଏଗୁଡ଼ା ଚୁଟି ଲାଗିକି ଉପୁଡ଼ି ଯାଉଛି ସବୁ।
ପୁଣି ଗଦେଇକି ଆଉ ଗୋଟେ ଜାଗାରେ
ମୁଁ କେମିତି ଜଲ୍ଦି ଗୋଟେଇ ଦେଇକି ପଳେଇବି। ମୁଁ କେତେ ଜୋରେ ଦୌଡ଼ିଛି। ମେଘ ପବନ ଏତେ ଜୋରେ ଆସୁଛି ଯେ ଡର ଲାଗୁଛି, ଏତେ ଜୋରେ ପବନ ପେଲି ଦେଉଛି, ସେଥିପାଇଁ ଉଠୁଛି। କେତେ ଗଛରେ ଚାରିଆଡ଼େ କାଜୁ ହେଇଛି, ହେଲେ ତୋଳିବା ବହୁତ। ଓହୋ, କାଜୁ ପଡ଼ିକି ମୁଣ୍ଡ ଫାଟିଗଲା। କାଜୁ ଉପରେ ପଡ଼ିଲା। କେଡ଼େ ଜୋରେ ଆସିଲାଣି ମେଘକୁ ଧୂଳିଆ ପବନ ଆସିଲାଣି। ଜଲ୍ଦି ଜଲ୍ଦି କାଜୁ ତୋଳିକି ଆମେ ଘରକୁ ଯିବୁ। ମୁଣ୍ଡଟା ପୁରା ଦରଜ ହେଇଯାଉଛି ପଡ଼ିକି, ଚୁଟି ଘୋଷରା ଘୁଷୁରି ହେଇଗଲା ଏଇଠି ଯେଉଁ ଡାଳରେ ଲାଗିକି ନଣନ୍ଦ ଭାଉଜ ଦୁଇ ଜଣଙ୍କର। ବାପରେ, ଏଇ ଗଛଟା ଭାରି ଇଏ, ଯେଉଁ ଗଛ ପତ୍ର ଚୁଟି ସବୁ ଉପୁଡ଼ିଛି। ଏମିତି ମାନେ ଖୁନ୍ଦା ଖୁନ୍ଦି ଗଛଟା ଯେ ଡାଳ ଡାଳି ପୁରା ବାହାରି ପଡ଼ିଛି। ମୋ ମୁଣ୍ଡଟା ଦରଜ ହେଇଗଲା ପଡ଼ିକି, ମାଲୋ। ଓ ଫ୍ରେଣ୍ଡସ୍, କେତେ ଧୂଳିଆ ପବନ, ପୁରା ମେଘ ଜୋରେ ଉଠେଇ ଆସିଲାଣି। ଆହୁରି କାଜୁ ଗଛ ଅଛି। ଆମେ ଆସିଛୁ ନାଲି କାଜୁ ପାଇଁ, ଯେଉଁଟାକି ମୋର ବହୁତ ଫେଭରାଇଟ୍ ହେଉଛି। ଏବେ ତୋଳିବା ପାଇଁ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଆମ ନାଲି କାଜୁ, ଆଉ ଏଇଗୁଡ଼ା ଦାଦୁ ତୋଳୁଛି। ପବନ ତ ହେଉଛି, ଆଉ ସେ ସ୍ଥିର ଜାଗାରେ ରହୁନି, ମୁଁ କ'ଣ ଦେଖେଇବି। ଘରକୁ ଯାଉଛି, କାଜୁ ଦୁଇଟା ତୋଳିକି ଆଣିଲି, ଆଉ କାଜୁ ଭାଇ ତାଙ୍କର ତୋଳୁଛନ୍ତି ଆହୁରି। ମୁଁ ପଳେଇ ଆସିଲୁ ଝିଅଙ୍କର ମୋର। ଏକରେ ତ ମେଘ ପବନ ଆସୁଛି ବୋଲି ପଳେଇ ଆସିଲୁ, ଦୁଇରେ ହେଉଛି ମୋ ଦେହଟା ଭଲ ଲାଗୁନି, ମାନେ ଗ୍ୟାସ୍ ବାହାରିଛି ଯେ ଆଜି ସକାଳୁ ପଡ଼ିଛି ପୁରା। ଏବେ ଟିକେ ଜଷ୍ଟ ଟିକେ ଭଲ ଲାଗିଲା, ଜଡ଼ା ତେଲକୁ ପାଣି ମୁଣ୍ଡରେ ଟିକେ ମାରି ଦେଇଥିଲି ଯେ ଭଲ ଲାଗୁଥିଲା। ଭଲ ଲାଗିଲା ବୋଲି ସବୁ କାମ ସାରି ଦେଇକି ଆସିଥିଲି କାଜୁ ତୋଳିବା ପାଇଁ। ପୁଣି କାଜୁ ତୋଳାରେ ଟିକେ ଧାଁ ଦପଡ଼ା କରିଦେଲି, ପବନ ହେଲା ତ ଯାଇକି ଛାନିଆରେ ଟିକେ କାଜୁ ଉଠ ବସ ଉଠ ବସ ହେଇଗଲା ବେଳକୁ ପୁଣି ମୁଣ୍ଡଟା ଏମିତି ବୁଲେଇକି ଦେହଟା ଥରୁଛି। ଘରକୁ ଯାଇପାରିବି ନା ନାହିଁ ମୁଁ ଜାଣିପାରୁନି। ଦେଖିବା, ଯାଉଛି ଚେଷ୍ଟା କରିକି, ନହେଲେ ଝିଅଙ୍କୁ ଡାକିବି, ସେଇଠୁ ଏଠିକି ନେଇକି ଯିବେ। ଦୁଇଟା କାଜୁ ଧରିକି ଆସୁଛି। ବିଜୁଳି ଘଡ଼ଘଡ଼ି କେମିତି ମାଇଲାଣି, କଥା କହି ହେଉନି। ମାନେ ସମସ୍ତଙ୍କର ଆଜିକାଲି ମାନେ ଗ୍ୟାସ୍ଟା ପୁରା କମନ୍ ହେଇଗଲାଣି, ସମସ୍ତଙ୍କର ବାହାରୁଛି। ଗ୍ୟାସ୍ ବାହାରିଲା ମାନେ ସବୁ କଥାକୁ ଡର। ମୋର ବି ବର୍ତ୍ତମାନ ଅବସ୍ଥା ସେଇଆ।
ଗ୍ୟାସ୍ ବଟିକା ଟ୍ୟାବଲେଟ୍ ଖାଇଥିଲି, ପୁଣି ଯାଉଛି ଗୋଟେ ନହେଲେ ଖାଇଦେବି।